ଉଠେଇ
ଗ୍ରୁପରେ କହିବେ।
ଅଧିକ ବୃକ୍ଷରୋପଣ କରନ୍ତୁ କହିଲେ ଅନ୍ୟକୁ ଉତ୍ସାହିତ କରିବ।
ଜଣେ କହିବ ଆଉ
ହେଲା।
ସେମିତି ଡବଲ ଡବଲ କଲେ।
ଚାଲ।
ହଁ ସାର୍।
ମୁଁ ଏମିତି ଦେଖୁଛି, ହେଲା, ସବୁ କହିବ, ହେଲା। ଅଧିକ ବୃକ୍ଷରୋପଣ କରନ୍ତୁ, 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 ଅଧିକ ବୃକ୍ଷରୋପଣ କରନ୍ତୁ। ଅଧିକ ବୃକ୍ଷରୋପଣ କରନ୍ତୁ। ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ। ପାଇଁ ସୁସ୍ଥ ବାୟୁ ପାଇଁ, ସୁସ୍ଥ ବାୟୁ ପାଇଁ, ସୁସ୍ଥ ବାୟୁ ପାଇଁ, ସୁସ୍ଥ ବାୟୁ ପାଇଁ ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ। ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଅଧିକ ବୃକ୍ଷରୋପଣ କରନ୍ତୁ,
ଆମେ ବଞ୍ଚିବା। ଆମେ ବଞ୍ଚିବା। ଅନ୍ୟକୁ ପ୍ରୋତ୍ସାହିତ କରନ୍ତୁ।
ଅଧିକ ବୃକ୍ଷରୋପଣ କରନ୍ତୁ। ଗଛ ବଞ୍ଚିଲେ, ଗଛ ବଞ୍ଚିଲେ।
ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ପରିବେଶ
ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ ଲଗାନ୍ତୁ। ଅଧିକ ବୃକ୍ଷ, ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ରୋପଣ କରନ୍ତୁ। ପିଲାମାନେ, ବୁଲି ଯାଅ, ବୁଲି ଯାଅ।
ହେଉଛି ସାର୍, ଆଜ୍ଞା।
ଅଧିକ ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ଅଧିକ ବୃକ୍ଷରୋପଣ କରନ୍ତୁ। ଅଧିକ ବୃକ୍ଷରୋପଣ କରନ୍ତୁ। ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଗଛ ବଞ୍ଚିଲେ ଅଧିକ ବୃକ୍ଷରୋପଣ କରନ୍ତୁ।
ଆମେ ବଞ୍ଚିବା। ଆମେ ବଞ୍ଚିବା। ଆମେ ବଞ୍ଚିବା।
ଡକ୍ଟର ନବକିଶୋର ବେହେରା। ମୁଁ DPHO Nabarangpur ହିସାବରେ କାମ କରୁଛି। ଆଉ ବର୍ତ୍ତମାନ ଯେଉଁ କ୍ଲିନ୍ ଏୟାର ଆଉ ଫର୍ ବ୍ଲୁ ସ୍କାଇଜ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ଗଲା 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ଗୋଟେ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ସ୍ଥାନୀୟ ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁର, ଏଠି ଗୋଟେ ଆମେ ସଚେତନ ସଭା କରିଥିଲୁ, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା, ଷ୍ଟୁଡେଣ୍ଟ ମାନେ ଆଟେଣ୍ଡ କରିଥିଲେ। ଏବଂ ଏ ସଭାରେ ଆମେ ମାନେ କିପରି ଭାବରେ ଏୟାର ପଲ୍ୟୁସନ୍ ହେଉଛି, କିପରି ଭାବରେ ଆମେ କ'ଣ ଷ୍ଟେପ୍ ନେଲେ ଆଗକୁ ମାନେ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ଏୟାରକୁ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ତା ଭିତରେ ବିସ୍ତୃତ ଡିସ୍କସନ୍ ହେଇଥିଲା। ଏବଂ ରାଲି ମଧ୍ୟ ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା ଯାଇକି ରାଲିରେ ଭାଗ ନେଇଥିଲେ ଏବଂ ଡିବେଟ୍ କମ୍ପିଟିସନ୍ ବି ହେଇଥିଲା।
ଡିବେଟ୍ କମ୍ପିଟିସନରେ ପ୍ରାୟ 11 ଜଣ ପିଲା କଣ୍ଟେଷ୍ଟ କରିଥିଲେ। ସେଥିରୁ ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦେଇଥିଲୁ ଏବଂ ସମସ୍ତ ଲେକ୍ଚର, ସମସ୍ତ ପ୍ରିନ୍ସିପାଲ ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ ଆଉ କାର୍ଯ୍ୟକ୍ରମଟି ଭାରି ସୁରୁଖୁରୁରେ ପାଳନ ହୋଇପାରିଲା।
ନମସ୍କାର, ମୁଁ GVB Ranjita, ଅର୍ଥନୀତି ବିଭାଗ, ଆଦର୍ଶ ସ୍ନାତକ ମହାବିଦ୍ୟାଳୟ, ନବରଙ୍ଗପୁର। ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆମର ହେଇଥିଲା, Clean Air for Blue Sky। ତ ନିଶ୍ଚିତ ଭାବରେ ଯେହେତୁ ୟୁଥ୍ ବା ଯୁବଶକ୍ତି, ଆମ କଲେଜରେ ୟୁଥ୍ ପିଲା ବହୁତ ଷ୍ଟୁଡେଣ୍ଟସ୍, ତ ସେମାନଙ୍କୁ ଆୱେର୍ କଲେ ଭବିଷ୍ୟତଟା ଡେଫିନେଟଲି ଗ୍ରୀନ୍ ହେଇପାରିବ, ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ସେହି ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରୁ ବି ବହୁତ ଲୋକ ଆସିଥିଲେ, ସର୍ସ ଅଫିସର୍ସ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ ପିଲାଙ୍କୁ ଆୱେର୍ କରିବା ପାଇଁ ଅତି ସୁନ୍ଦର ସ୍ପିଚ୍ ମାଧ୍ୟମରେ ପିଲାଙ୍କୁ ନିୟରର ହେଇକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବାର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଆଜି ମଡେଲ ଡିଗ୍ରୀ କଲେଜ ସାଫଲ୍ୟମଣ୍ଡିତ ହେଇଛି। ଆଉ ଆଜିର ପରିପ୍ରେକ୍ଷୀରେ କମ୍ପିଟିସନ୍ ବି ହେଇଥିଲା, ଡିବେଟ୍ କମ୍ପିଟିସନ୍, କାହିଁକିନା ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଇଣ୍ଡ ଆଣିକି ପ୍ରକୃତ ଜିଷ୍ଟ ଆଜି ଦିନର ଉଦ୍ଦେଶ୍ୟକୁ ମାନେ ସେମାନଙ୍କୁ ଜଣାଇବା ପାଇଁ ଏବଂ ଅତି ସୁନ୍ଦର ଭାବେ ସେମାନେ ବି ହାର୍ଟ ଟଚିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ଶେଷରେ କେବଳ ଏତିକି କହିବି ଯେ ପରିବେଶ ପାଇଁ ମନରୁ ଗୋଟେ ପରିବର୍ତ୍ତନ ଆସିବା ଦରକାର, କାହିଁକି ନା ଯଦି ମନରୁ ଗୋଟେ ମଣିଷ ଚିନ୍ତା କରିପାରିବ ନାହିଁ ମୋ ପରିବେଶ କିମ୍ବା ସେ ସତର୍କତା ଯଦି ମନରୁ ସେ ପରିବର୍ତ୍ତନ ଆସିବନି, ତାହେଲେ କେବେ ବି ହେଇପାରିବନି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବେ ପରିବେଶର ସୁରକ୍ଷା ପାଇଁ ଗୋଟେ ସାମାଜିକ ପ୍ରାଣୀ ମଣିଷ ହିସାବରେ ନିଜର କର୍ତ୍ତବ୍ୟକୁ ନିଜେ ତୁଲାଇବା। Thank you so much.